ସୁପ୍ରଭାତ ନବମ ଶ୍ରେଣୀ ପିଲାମାନେ, ଆଜି ଆସ ବ୍ୟାକରଣ ତୁମର ପଢ଼େଇବା। ତେଣୁ ବ୍ୟାକରଣର ଆଜି ଆମେ ଗୋଟେ ନୂଆ ବିଷୟ ନେଇକି ପଢ଼େଇବା। ତେଣୁ ପ୍ରଥମରୁ ଆମେ ପଢ଼ି ସାରିଥିଲେ ଆମର ଶବ୍ଦ ଗଠନର ବିଭିନ୍ନ ଧାରା ସବୁ ପଢ଼ି ସାରିଥିଲେ। ତେଣୁ ସେଇ ଶବ୍ଦ ଗଠନର ବିଭିନ୍ନ ଧାରା ଭିତରୁ ଆମର କ'ଣ ଯାଇଥିଲା? ସନ୍ଧି ଆମର ଯାଇଥିଲା, ତଦ୍ଧିତ, କୃଦନ୍ତ ଏଗୁଡ଼ା ଯାଇଥିଲା। ଆଜି ଆମେ ଶବ୍ଦ ଗଠନର ଆଉ ଗୋଟେ ଭିନ୍ନ ପ୍ରକାର ଧାରା ପଢ଼ିବା, ତାହା ହେଉଛି କ'ଣ? ସମାସ। ତେଣୁ ଆମର ସମାସ ଆଜି ଆମେ ପଢ଼ିବାକୁ ଯାଉଛନ୍ତି। ତେଣୁ ସେଇ ଯେଉଁ ସମାସ ଆଜି ଆମେ ପଢ଼ିବା, ଆସ ବହି ସମସ୍ତେ ବାହାର କର। ତେଣୁ ସେଇ ବହି ବାହାର କର, ଦେଖ ଯେ ପ୍ରକୃତରେ ସେଇ ଯେଉଁ ସମାସ ଆମେ ପଢ଼ିବା, ସେଥିରେ କିଛି ଗୁଡ଼ିଏ ବାକ୍ୟ ଦେଇଛି। ପ୍ରଥମେ ସେ ବାକ୍ୟ ଗୁଡ଼ିକ ଉପରେ ଆସ ଆମେ ଟିକେ ନଜର ପକାଇଦେବା। ତାପରେ ଆମେ କ'ଣ କରିବା? ଆମର ବିଷୟକୁ ବୁଝେଇବା ପାଇଁ ଯିବା। ତେଣୁ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ସେ ବାକ୍ୟ ଗୁଡ଼ିକ ଦେଖ। ଦେଇଛି, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ବହି ଦେଖ ସମସ୍ତେ, ତାପରେ ଯାଇକି ଜାଣିପାରିବ। ତେଣୁ ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଆଚ୍ଛା, ଦୁଇଟି ବାକ୍ୟ ଆମକୁ ଏଠି ଦେଇଛି, ସେଇ ଦୁଇଟିକୁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ତାପରେ ଆଉ ଗୋଟେ ଆମକୁ ଦେଇଛି ବାକ୍ୟ, ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ଆଉ ତାପରେ ଆଉ ଗୋଟେ ବାକ୍ୟ ଆମକୁ ଦେଲା କ'ଣ? ସୁନା ହାରଟି ଝିଅକୁ ଭାରି ମାନୁଛି। ପୁଣି ଗୋଟେ ଆମର ବାକ୍ୟ ଅଛି। ତେଣୁ ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ'ଣ କରିଦିଏ? କ୍ଷୀଣ କରିଦିଏ। ସେହିପରି ଆଉ ଗୋଟେ ବାକ୍ୟ ଅଛି, ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ସେମିତି ଆଉ ଗୋଟେ ଅଛି, ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ତାପରେ ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଯେଉଁ ବାକ୍ୟ ଗୁଡ଼ିକ ଆମେ ସବୁ ଦେଖିଗଲେ, ସେ ବାକ୍ୟରେ ପ୍ରଥମ ବାକ୍ୟ ଆମେ ଦେଖିବା। କ ଖ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ଏକା ଅଛି, ବାକ୍ୟର କୌଣସି ପ୍ରକାର ଅର୍ଥ ବଦଳି ନାହିଁ। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ ଏକା କଥା। ଯଶୋଦା ପୁତ୍ର ନିମିତ୍ତ ଶୋକରେ, କିନ୍ତୁ ଏଠି ଲାଗିଲା ନିମିତ୍ତ। ଆମେ ଯେଉଁ ନିମିତ୍ତ ଲାଗିଛି, ତା ପରବର୍ତ୍ତୀ ବାକ୍ୟରେ ଆମର ପୁତ୍ର ଶୋକ, ଆମେ ନିମିତ୍ତଟାକୁ କାଟି ଦେଇଛନ୍ତି। ତେଣୁ ଏମିତି ଆମର କ'ଣ ସମାସ ତିଆରି କରିବାର ପ୍ରଣାଳୀ ସବୁ। ତେଣୁ ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି, ସୁନା ହାର ଝିଅକୁ ଭାରି ମାନୁଛି, ଏମିତି ଏ ବି ବାକ୍ୟ ଆମର ଭୁଲ ନାହିଁ, ଏକା ଅର୍ଥ ହେଲା। ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ, ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର। ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର। ତେଣୁ ଆମେ ଏଇ ଯେଉଁ ବାକ୍ୟ ଗୁଡ଼ିକ ଏଠି ଦେଖିଲେ, ଆମେ ଯେଉଁ ବାକ୍ୟ ଗୁଡ଼ିକ ଏଠି ପଢ଼ିଲେ, ସେଇ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶେଇ ଦେଇକି ଆମେ କ'ଣ, ଏକାଧିକ ପଦକୁ ମିଶେଇ ଦେଇକି ଆମେ କ'ଣ କରୁଛୁ? ଗୋଟେ ଶବ୍ଦ କରୁଛୁ। କ'ଣ ହେଉଛି ଏଠି? ବାକ୍ୟ ଛୋଟ ହେଇପାରୁଛି ଆଉ ଭଲ ଶୁଭୁଛି ମଧ୍ୟ ଆମକୁ। ତେଣୁ ବ୍ୟାକରଣରେ ଏଇ ଯେଉଁ ପ୍ରକ୍ରିୟାଟି ଥାଏ, ଏଇ ପ୍ରକ୍ରିୟାଟିକି ସମାସ ବୋଲିକିରି ଆମେ କହିଥାଉ। ତେଣୁ ସମାସ କିଏ? ପରସ୍ପର ସମ୍ପର୍କ ଥିବା ବା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ଯେଉଁ ନିୟମ ଅଛି, ସେଇ ନିୟମକୁ ଆମେ କ'ଣ ସମାସ ବୋଲିକିରି କହିଥାଉ। ତେଣୁ ଏଇ ଯେଉଁ ସମାସ କଥା ଆମେ ପଢ଼ୁଛନ୍ତି, ଏଇ ସମାସ ପ୍ରକ୍ରିୟାରେ କ'ଣ ହେଇଛି ଆମର? ଆକୁ ସମାସ ପ୍ରକ୍ରିୟାରେ ଆମର ଯେଉଁ ଅଛନ୍ତି କିଏ ସେ ଯେଉଁ ପଦ ଗୁଡ଼ିକ କିଏ ସେ? ସମସ୍ତ ପଦ, ପୂର୍ବ ପଦ, ଉତ୍ତର ପଦ, ସମସ୍ୟାମାନ ପଦ ଆଉ ବିଗ୍ରହ ବାକ୍ୟ। ତେଣୁ ଏଇ ପ୍ରକ୍ରିୟାରେ କ'ଣ ଆମେ ଏଇ ଶବ୍ଦ ଗୁଡ଼ିକୁ ପଢ଼ିବା। ତାହେଲେ ସେଗୁଡ଼ାକ କ'ଣ, ଆମକୁ ତାକୁ ଭଲ ଭାବରେ ବୁଝିବାକୁ ଅଛି। ତାକୁ ଯଦି ନ ବୁଝିବା, ତାହେଲେ ଆମେ କ'ଣ କିଛି ବୁଝିପାରିବା ନାହିଁ। ତାହେଲେ ଆମର ପ୍ରଥମେ ଆସୁଛି ସମସ୍ତ ପଦ। କ'ଣ ସମସ୍ତ ପଦ? ଆମେ ପ୍ରଥମରେ ଦେଖିବା ଆମର ସମସ୍ତ ପଦ। ତେଣୁ ଏଇ ଯେଉଁ ସମସ୍ତ ସମାସ, ସମସ୍ତ ପଦ ହେଉଛି ସମାସରେ ଯେଉଁଗୁଡ଼ାକ ମିଶିକି ଆମର ବା ମିଳିତ ହେଇକି ମିଶିକି ଯେଉଁ ପଦ ସୃଷ୍ଟି ହୁଏ, ତାକୁ ଆମେ ସମସ୍ତ ପଦ ବୋଲିକିରି କହିଥାଉ। ତେଣୁ ଆମେ ଆକୁ କ'ଣ କହିଥାଉ? ଆହୁରି ମଧ୍ୟ କହିଥାଉ, ସମାସ ନିଷ୍ପନ୍ନ ପଦକୁ ଆମେ ସମସ୍ତ ପଦ ବୋଲିକିରି କ'ଣ କହିଥାଉ। ତେଣୁ ଏଠି ଆମେ ଗୋଟେ ଉଦାହରଣ ଦେଉଛି ଯେ ସିଂହ ଚିହ୍ନିତ ଆସନ, ବହିରେ ଅଛି ଦେଖ, ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ। ତେଣୁ ଯେଉଁ ସିଂହ ଚିହ୍ନିତ ଆସନ ଆମର ହେଲା, ଏଠାରେ କ'ଣ ସିଂହାସନ ହେଉଛି ସମସ୍ତ ପଦ। ତେଣୁ ଦେଖିବା ଏଇ ଯେଉଁ ଆମେ ସିଂହ ଚିହ୍ନିତ ଆସନ ହେଲା ସିଂହାସନ, ତେଣୁ ସମସ୍ତ ପଦରେ ଆମର ସିଂହାସନ ହେଲା। ତେଣୁ ସିଂହ ହେଉଛି ଆମର କ'ଣ ପୂର୍ବପଦ, ଆସନ ହେଉଛି ଆମର ପରପଦ ହେଲା। ତେଣୁ ଆମର ଏଇ ସିଂହାସନରେ ଆମେ ଦେଖିଲେ କ'ଣ ସିଂହ ଚିହ୍ନିତ ଆସନ। ତେଣୁ ଗୋଟେ ହେଉଛି ଆମର ପୂର୍ବପଦ, ତା ଦେହରେ ଗୋଟେ ଅଛି ଆମର ପରପଦ, ସେଗୁଡ଼ାକ ମିଶିକି କ'ଣ ହେଲା? ସମସ୍ତ ପଦ ହେଲା। ତାହେଲେ ଆମେ ଆଉ ଗୋଟେ ଦେଖିବା ସମସ୍ୟାମାନ ପଦ। ଆଚ୍ଛା, ଆମର ହେଉଛି ସମସ୍ୟାମାନ ପଦ। ସମସ୍ୟାମାନ ପଦ କ'ଣ? ସେଇ ସମସ୍ୟାମାନ ପଦ ହେଉଛି ଆମର ଦେଖିବା ଯେଉଁ ଆମେ ଦେଖିଲେ ଯେଉଁ ସିଂହାସନ, ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟାମାନ ପଦ ଆଉ ଆସନ ଆଉ ଗୋଟିଏ ସମସ୍ୟାମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟାମାନ, ଇଏ ଗୋଟିଏ ସମସ୍ୟାମାନ ପଦ, ଇଏ ଗୋଟିଏ ସମସ୍ୟାମାନ ପଦ। ତେଣୁ ସେଇଗୁଡ଼ିକ ହେଉଛନ୍ତି କ'ଣ ଗୋଟିଏ ଗୋଟିଏ ଆମର ସମସ୍ୟାମାନ ପଦ ବୋଲିକିରି ଆମେ ନେଇଥାଉ। ଆଚ୍ଛା, ତାହେଲେ ଆମର ତାପରଟା ଅଛି ଆମର ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ କ'ଣ ଦେଖିବା। ଆମର କ'ଣ ବିଗ୍ରହ ବାକ୍ୟ କ'ଣ? କ'ଣ ଆମର ବିଗ୍ରହ ବାକ୍ୟ? ସମାସ ଅନ୍ତର୍ଗତ ବା ସମାସରେ ଥିବା ଯେଉଁ ପଦ ଗୁଡ଼ିକ, ସେଇ ପଦମାନଙ୍କର ଯେଉଁ ପରସ୍ପର ସମ୍ବନ୍ଧ ବା ସମ୍ପର୍କ ଜାଣିବା ପାଇଁ ଯେଉଁ ବାକ୍ୟ ଏଠି ଆମର ଗଢ଼ାଯାଏ, ତିଆରି ହୁଏ, ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହିଥାଉ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ କୁହାଯାଏ ଆଉ ସମାସ ବାକ୍ୟ ମଧ୍ୟ ଏଠି କୁହାଯାଏ। ଆମର ବ୍ୟାସ ବାକ୍ୟ ମଧ୍ୟ, ବିଗ୍ରହ ବାକ୍ୟକୁ ଆମେ କ'ଣ ବ୍ୟାସ ବାକ୍ୟ ମଧ୍ୟ, ବ୍ୟାସ ବାକ୍ୟ ମଧ୍ୟ ଆକୁ ଆମେ କହିପାରିବା। ଜାଣିଲେ ଆମେ କ'ଣ ଆମର ସମସ୍ତ ପଦ କ'ଣ, ସମସ୍ୟାମାନ ପଦ କ'ଣ, ଆମର ବିଗ୍ରହ ବାକ୍ୟ କ'ଣ, ଆଉ ପରପଦ କ'ଣ, ଆଉ ପୂର୍ବପଦ କ'ଣ, ଏଗୁଡ଼ା ସବୁ ଆମେ ଜାଣିଲେ। ଆଚ୍ଛା, ତେଣୁ ଆମେ ଦେଖିବା ପ୍ରକୃତରେ ଯେଉଁ ସମାସ ପଢ଼ିବା ପାଇଁ ଯାଉଛନ୍ତି, ସେଇ ସମାସ ଆମର କେତେ ଭାଗରେ ବିଭକ୍ତ ହେଇଛି। ତେଣୁ ଏଇ ସମାସ ଆମର କେତେ ଭାଗରେ ବିଭକ୍ତ ହେଇଛି? ଆମର କେତେ ଭାଗ? ସମ୍ପୂର୍ଣ୍ଣ ଭାବରେ 6 ଭାଗରେ ଏ ସମାସ ବିଭକ୍ତ ହେଇଛି। ତେଣୁ ସେଇ ଯେଉଁ 6 ଭାଗର ଯେଉଁ ସମାସ ବିଭକ୍ତ ହେଇଛି, ପ୍ରଥମ ଆମର ହେଉଛି କ'ଣ? ପ୍ରଥମ ହେଉଛି ଆମର ତତ୍ପୁରୁଷ ସମାସ। ପ୍ରଥମଟା ହେଉଛି ଆମର ତତ୍ପୁରୁଷ ସମାସ। ଦ୍ୱିତୀୟଟା ହେଉଛି ଆମର କ'ଣ? କର୍ମ ଧାରୟ ସମାସ। ତୃତୀୟଟା ଆମର ହେଉଛି କ'ଣ? ଆମର ହେଉଛି ଦ୍ୱିଗୁ ସମାସ। ଚତୁର୍ଥ ହେଉଛି ଆମର କ'ଣ? ଦ୍ୱନ୍ଦ୍ୱ ସମାସ। ପଞ୍ଚମଟି ଆମର ସେମିତି ପଞ୍ଚମ ଆଉ କିଏ ରହିଲା କି ଆମର? ଆମର ରହିଲା ଆଉ କ'ଣ? ବହୁବ୍ରୀହି ରହିଲା। ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ଆଉ ରହିଲା ଆମର ଗୋଟେ ଛଅଟା ହେଉଛି କ'ଣ? ଅବ୍ୟୟୀଭାବ। ଅବ୍ୟୟୀଭାବ ସମାସ। ତେଣୁ ଏହିପରି ଭାବରେ ଆମେ ଦେଖିଲେ ଆମର ସମାସ ହେଉଛି ଛଅ ପ୍ରକାର। ତେଣୁ ସେ ଛଅ ପ୍ରକାର ପ୍ରଥମଟି ହେଉଛି ଆମର କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଆଉ ଅବ୍ୟୟୀଭାବ ସମାସ। ତେଣୁ ଆକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ କଥା ଆମେ ପଢ଼ିଲେ, ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଆଉ କର୍ମଧାରୟ ସମାସ ଦୁଇଟିରେ ଆମର ଉତ୍ତର ପଦ ଅର୍ଥରେ ପ୍ରାଧାନ୍ୟ ରହୁଛି। ତେଣୁ ଦୁଇଟି ଉତ୍ତର ପଦ ପ୍ରଧାନ, ମାନେ ଏଇ ଦୁଇଟି ସମାସ ହେଉଛି ଆମର ଉତ୍ତର ପଦ ପ୍ରଧାନ। ତେଣୁ ଦ୍ୱିଗୁ ଆଉ ଯେଉଁ ଅବ୍ୟୟୀଭାବ ସମାସ, ଏଇ ଯେଉଁ ଦ୍ୱିଗୁ ସମାସ ଆଉ ଆମର ଯେଉଁ ଅବ୍ୟୟୀଭାବ ସମାସ ଆମେ ଦେଖୁଛନ୍ତି, ଏଇ ଅବ୍ୟୟୀଭାବ ଦ୍ୱିଗୁ ଯେଉଁ ପୂର୍ବପଦ, ଇଏମାନେ ହେଉଛନ୍ତି ପୂର୍ବପଦ ପ୍ରଧାନ। ଆଉ ଦ୍ୱନ୍ଦ୍ୱ ସମାସରେ କ'ଣ ହୁଏ? ଉଭୟ ପଦ ବା ପ୍ରତ୍ୟେକ ପଦ ଅର୍ଥର ପ୍ରାଧାନ୍ୟ ଆମର ଏଥିରେ ରହିଛି। କିନ୍ତୁ ଯେଉଁ ବହୁବ୍ରୀହି ସମାସ ଆମେ ଦେଖୁଛନ୍ତି, ସେଇ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦର ଅର୍ଥ ଉପରେ ଆମର ପ୍ରାଧାନ୍ୟ ଦିଆଯାଇନଥାଏ। ସେଟା କ'ଣ? ତାର ସ୍ୱତନ୍ତ୍ର ଅର୍ଥ ଉପରେ ଏଠି ଗୁରୁତ୍ୱ ଦିଆଯାଇଥାଏ। ଆକୁ ଅନ୍ୟ ଅର୍ଥ ପ୍ରାଧାନ୍ୟ ମଧ୍ୟ କୁହାଯାଇପାରେ। ତେଣୁ ଆମେ ଆସ ଆମର କ'ଣ ଆଜି ଏଇଠି କ୍ଲାସ୍ ଶେଷ କରିବା। ଆମେ ପରବର୍ତ୍ତୀ କ୍ଲାସ୍ରେ ଆମର ସମାସର ସମ୍ପୂର୍ଣ୍ଣ ଭାବରେ ଆମେ ଗୋଟେ ଗୋଟେ କି ଆଲୋଚନା କରିବା। ହେଲା? ଆଚ୍ଛା, ଠିକ୍ ଅଛି। ଏଗୁଡ଼ାକ ସବୁ ଆଜି ତୁମେ ମନେ ରଖିଦେବ।